ଗତ କିଛି ଦିନ ହେଲା ପୋଲିସ ବାବୁଙ୍କର ଅନେକ ଅମାନବୀୟ ଆଚରଣ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ତାକୁ କେନ୍ଦ୍ର କରି ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଏଭଳି ଦାଦାଗିରି ଦେଖି ପୋଲିସ ହାତରେ ଆଉ ଜନତା ସୁରକ୍ଷା ନାହାନ୍ତି ବୋଲି ମନେ କରୁଛନ୍ତି। ସବୁଠି ନିରୀହଙ୍କ ଉପରେ ଖାକିର ଦାଦାଗିରି ଆଉ ଦବଦବା ଦେଖିବାକୁ ମିଳୁଛି। ବିଚ୍ ରାସ୍ତାରେ ଜନସାଧାରଣଙ୍କୁ ମାଡ଼ ମାରିଲେଣି ତ ଆଉ କେଉଁଠି ଜନସାଧାରଣଙ୍କ ଉପରେ ମନମୁଖୀ କାର୍ଯ୍ୟ। ଆମେ ଆପଣଙ୍କୁ ସେଇଭଳି କିଛି ଦୃଶ୍ୟ ଦେଖାଇବୁ, ଯାହା ଦେଖିଲେ ଆପଣ ଜାଣିପାରିବେ ଖାକି ପୋଷାକର ଜୁଲମ କେତେ। ଦୃଶ୍ୟମାନ ହେଉଥିବା ଭିଡ଼ିଓଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଚୂଡ଼ାକୁଟି ଅଞ୍ଚଳର। ଦେଖନ୍ତୁ, ମେଳଣ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଠାକୁରଙ୍କୁ ନେବା ସମୟରେ ଡିଜେ ବାଜୁଥିଲା। ଡିଜେକୁ ବନ୍ଦ କରିବାକୁ କହିଥିଲା ପୋଲିସ। ଏହା ସହିତ ଦୁଇଟି ଡିଜେକୁ ଭାଙ୍ଗି ପକାଇଥିଲା ତତ୍କ୍ଷଣାତ୍ ପୋଲିସ। ଏଭଳି କାର୍ଯ୍ୟକୁ ବିରୋଧ କରି ସାଧାରଣ ଲୋକଙ୍କ ସହିତ ପୋଲିସର ମୁହାଁମୁହିଁ ପରିସ୍ଥିତି ମଧ୍ୟ ହୋଇଥିଲା। ଏହି ପରିସ୍ଥିତିରେ 10 ଜଣ ସାଧାରଣ ଜନତା ଆହତ ମଧ୍ୟ ହୋଇଛନ୍ତି। ଆପଣ ଦେଖୁଛନ୍ତି ପୋଲିସ ଆଉ ସାଧାରଣ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ଦୃଶ୍ୟକୁ। ଦେଖନ୍ତୁ କିଭଳି ଭାବରେ ପୋଲିସର ତାଣ୍ଡବ ଚାଲିଛି, କିଭଳି ଭାବରେ ପୋଲିସ ମନମୁଖୀ କାର୍ଯ୍ୟ କରୁଛି। ଆଇନକୁ ହାତକୁ ନେଇ ଅନ୍ୟର ଜିନିଷକୁ ନିଜର ଜିନିଷ ଭାବି ଭାଙ୍ଗି ଦେଉଛି। ଭଦ୍ରକରେ ଡିଜେକୁ ପୋଲିସ ବନ୍ଦ କରିଛି ସତ, ହେଲେ ଉକ୍ତ କାର୍ଯ୍ୟକ୍ରମରେ କାହା ଅନୁମତିରେ ଡିଜେ ବାଜିଲା ତାହା ପଚରା ଉଚରା ନ କରି ସିଧା ଡିଜେକୁ ଭାଙ୍ଗିବାରେ ଲାଗି ପଡ଼ିଛି। ଦେଖନ୍ତୁ, ପୋଲିସ ଟିକେ ହେଲେ ଭାବୁନାହାନ୍ତି କି ଅନ୍ୟର ଜିନିଷ, ତେଣୁ ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ହାତକୁ ନେଇପାରିଥାନ୍ତା ପୋଲିସ। ହେଲେ ଏଠି ପୋଲିସ ସବୁ ଜାଗାରେ ନିଜର ଗୁଣ୍ଡାରାଜ ଚଳାଇ ଆସିଛି। ଦେଖନ୍ତୁ, ପୋଲିସ ଆଇନକୁ ହାତକୁ ନେଇଯାଉଛି, କାରଣ ହାତରେ ଆଇନ ଅଛି, ପାୱାର ମଧ୍ୟ ଅଛି। ତେଣୁ ପୋଲିସ ଏଭଳି ମନମୁଖୀ କାର୍ଯ୍ୟ କରିଚାଲିଛି। ଆଇନ କାନୁନ ବିଷୟରେ ଅଜ୍ଞ ଲୋକ ସୁରକ୍ଷା ଦେବା ବଦଳରେ ପରିସ୍ଥିତିକୁ ଏଠି ଜଟିଳ କରିଦେଉଛନ୍ତି। ଯେଉଁମାନଙ୍କ ପାଖରେ କ୍ଷମତା ଅଛି, ସେମାନେ ଆଧିପତ୍ୟ ଦେଖାଉଛନ୍ତି। ଏହାର ଶିକାର ହେଉଛନ୍ତି ସାଧାରଣ ଲୋକେ। ପୋଲିସ ତାଙ୍କ ପୋଷାକର ଅହଙ୍କାର ଦେଖାଉଛି, ହେଲେ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତଦନ୍ତ ଆଳ ଦେଖାଇ ସୀମିତ ରହିଯାଉଛି। ବ୍ୟୁରୋ ରିପୋର୍ଟ, ଶୁଭମ ଟିଭି।